ଆଜି ମତେ କବାଡି ଖେଳିବା ପାଇଁ କଟକ ଏକା ହିଁ ଯିବାକୁ ପଡିଲା। ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଆଜି ରବିବାର, ଆମିଷ ବାରିଟା ଥିଲା, ସେଥିପାଇଁ ମୋ ସାଙ୍ଗ ତା ବାପାକୁ ମାଛ ଦୋକାନରେ ସାହାଯ୍ୟ କରିବା ପାଇଁକା ମୋ ସାଙ୍ଗରେ ଆଜି କଟକ କବାଡି ଖେଳିବା ପାଇଁ ଗଲାନି। ସେଥିପାଇଁ ମତେ ଏକା ହିଁ ଯିବାକୁ ଆଜି ପଡିଲା। ଖାଲି ଆଜି ନୁହଁ, ଏବେ ତ ମତେ ସପ୍ତାହକୁ ଯୋଉ ତିନିଟା ବାର ଆମିଷ ବାରି ପଡୁଛି, ସେଇ ତିନିଟା ବାର ଯାକ ମତେ କଟକ ଏକା ହିଁ କବାଡି ଖେଳିବାକୁ ଯିବାକୁ ପଡିବ। କଟକରୁ କବାଡି ଗ୍ରାଉଣ୍ଡରୁ ଫେରି ଘରକୁ ନ ଆସି ସେଇପଟେ ସିଧା ଯାଇ ପହଞ୍ଚିଲି ମାମୁଁ ଘର। ପହଞ୍ଚୁ ପହଞ୍ଚୁ ପ୍ରଥମେ ଇଟିଲି ତରକାରୀ ନାଦେ ଖଣ୍ଡେ ଗିଳି ଦେଇଥିଲି। ତାପରେ ଆଉ କଣ, ଯେହେତୁ ଏତେ ସାରା ଗିଳିଛି, ତାପରେ ଫ୍ୟାନ ଲଗେଇକି କିଛି ସମୟ ରେଷ୍ଟ ନେଇଥିଲି। ଉଠିଲା ପରେ ମୁଁ ଚାଲି ଯାଇଥିଲି କୋଠା ଉପରକୁ ପିଜୁଳି ତୋଳିବା ପାଇଁ। ଯେହେତୁ ଆଇକି ଆଉ ଦେଇକି ଆଜି କଟକ ମାଉସୀ ଘରକୁ ଯିବାର ଥିଲା, ସେଥିପାଇଁ ତ ମତେ କୋଠା ଉପରକୁ ଯାଇକି ପିଜୁଳି ତୋଳିବାକୁ ପଡିଲା। ପିଜୁଳି ହରିକା ତୋଳା ତୋଳି କରିସାରିଲା ପରେ ଆଇକି ଆଉ ଦେଇକି ନେଇକି ମୁଁ ଆମ ଘରକୁ ଚାଲି ଆସିଥିଲି। ଘରେ ଆସିକି ଗାଧୁଆ ପାଧୁଆ କରିସାରିଲା ପରେ ଆଇର ମୋର ଖାଇ ନେଇଥିଲୁ। ତାପରେ ଆଈ ଘରିକା ବାହାରି ଯାଇଥିଲେ କଟକ। ସେମାନେ ଗଲା ପରେ ମୁଁ ଖରାବେଳେ ଟିକେ ଶୋଇ ପଡିଥିଲି। ଉଠିଲା ପରେ ମୁଁ ଏଠି ଖାଇ ନେଇଥିଲି ଟିକେ କାକେରା। ତାପରେ ପୁଣି ରାତି ଖାଇବା ପାଇଁ ରୋଷେଇରେ ଲାଗି ପଡିଥିଲି।